ବରଗଡ଼ରେ ମାଓବାଦୀ ସଂଗଠନ ନାଁରେ ଧମକ ଦେଇ ଚାନ୍ଦା ଆଦାୟ କରୁଥିବା ତିନି ଦୁର୍ବୃତ୍ତ ଗିରଫ। ସେମାନଙ୍କୁ ଭଟଲି ଥାନା ପୋଲିସ ଗିରଫ କରିଛି। ଗିରଫ ଦୁର୍ବୃତ୍ତମାନେ ହେଲେ ଭଟଲି ଥାନା ଅନ୍ତର୍ଗତ ଗାଧପଡ଼ାର ଦୋଳଗୋବିନ୍ଦ ସାହୁ ଏବଂ ବଳରାମ ସାହୁ। ଅନ୍ୟ ଜଣେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 13 ଗାଁର ବଟକୃଷ୍ଣ ସେଠୀ। ଏମାନଙ୍କ ନିକଟରୁ ନଗଦ 1,65,000 ଟଙ୍କା, ତିନିଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଜବତ କରାଯାଇଛି। 2014 ମସିହାରୁ ଏହି ଦୁର୍ବୃତ୍ତମାନେ ମାଓବାଦୀ ନାଁରେ ଧମକ ଦେଇ ଠିକାଦାର, ବ୍ୟବସାୟୀ ଏବଂ ସରକାରୀ ଅଫିସରଙ୍କ ନିକଟରୁ ଚାନ୍ଦା ଆଦାୟ କରୁଥିଲେ। 30,000 ଟଙ୍କାରୁ 3 ଲକ୍ଷ ଟଙ୍କା ଯାଏଁ ଦାଦାବଟି ନେଉଥିଲେ ବୋଲି ପୋଲିସ ସୂଚନା ଦେଇଛି।
ଡିଟେଲରେ ଆମେ ପଚାରିଲୁ ତ ଆମେ ଜଣା ପଡ଼ିଛୁ କି ତାର ଏକ୍ସଟୋର୍ସନ ରେଞ୍ଜ ଥିଲା କି ସେ 30,000ରୁ लेके ପାଖାପାଖି 3 ଲାଖ ତାଙ୍କୁ ସେ ମାହୋଲକୁ କ୍ରିଏଟ୍ କରିକେ ଯେମିତି ଅଫିସର କଣ୍ଟ୍ରାକ୍ଟର ଯେଉଁଠି ଯାହାର ଲେଭେଲ ସେ ଲେଭେଲ ହିସାବରେ ତାଙ୍କୁ ଡିମାଣ୍ଡ କରିବେ ଓ ସେ ଡିମାଣ୍ଡକୁ ବହୁତ ସାରା ଚ୍ୟାନେଲ କେ ଥ୍ରୁ ଫୁଲଫିଲ୍ କରିଦେବେ। ଏଇଟା 2014 ମସିହାରୁ लेके 2019 तक 5 ସାଲରୁ କଣ୍ଟିନ୍ୟୁ ଚାଲୁଥିଲା। ତାରେ ଦୁଇଟା ଭାଇ ମିଶିକି, ଦୋନୋ ଭଟଲି ନିବାସୀ ଅଛି और ସେ जो ଫରେଷ୍ଟର ଆଜ୍ଞା, जो ଡିପ୍ଟି ଫରେଷ୍ଟର, ସେ ତାଙ୍କ ସାଙ୍ଗରେ ତିନୋ ଲୋକ ମିଶିକି ସେ କାମ କରୁଥିଲେ।
ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଏଇ ଘଟଣା ପୁରା ଜଣାପଡ଼ିଲା କେମିତି? ପୋଲିସକୁ ସଫଳତା ମିଳିଲା କେମିତି? ଯେତେବେଳେ 2014 ମସିହାରୁ ଏମାନେ ଏଇଭଳି କାଣ୍ଡରେ ଲିପ୍ତ ଥିଲେ, ଏତେ ଦିନ କେମିତି ଲାଗିଗଲା ପୋଲିସକୁ ଜାଣିବା ପାଇଁ?
ଦେଖନ୍ତୁ ବିଭୁରଞ୍ଜନ, ବରଗଡ଼ ଜିଲ୍ଲାର ଯୋଉ ଅମ୍ହାଭନା ଅଞ୍ଚଳ ଅଛି ଏବଂ ଯୋଉ ପାଇକମାଲ ଅଞ୍ଚଳ ଅଛି, ଏହି ଅଞ୍ଚଳରେ ବିଭିନ୍ନ ସମୟରେ ମାଓବାଦୀ ମାନଙ୍କର ସଂଗଠନ ଜାହିର କରିବାର ନଜରକୁ ଆସିଥାଏ ଏବଂ ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଚଢାଉ ହୋଇଥାଏ। କିନ୍ତୁ ଦେଖନ୍ତୁ, 2014 ମସିହାରେ ମାଓବାଦୀ ମାନଙ୍କର ସଂଗଠନ ନାଁରେ ଯୋଉ ବିଭିନ୍ନ ଅଫିସର ମାନଙ୍କୁ ଏଭଳି ଟଙ୍କା ଆଦାୟର ଘଟଣା ନଜରକୁ ଆସିଛି ଏବଂ ଭଟଲି ଥାନାର ପୋଲିସ କର୍ମଚାରୀ ମାନେ କୌଣସି ସୂତ୍ରରୁ ପ୍ରଥମେ ତାଙ୍କୁ ଅଟକ ରଖିଥିଲେ ଏବଂ 4-5 ଦିନ ତାଙ୍କୁ ପଚରା ଉଚରା ପରେ ଶେଷରେ ଯୋଉ ତିନି ଅଭିଯୁକ୍ତ ଅଛନ୍ତି ତାଙ୍କଠାରୁ କୋଉ ଜାଗାରୁ କେତେ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି, ମୋବାଇଲ ଟଙ୍କା ସହ ତାଙ୍କୁ ଆଜି ଗିରଫ କରାଯାଇଛି। ଏହାକୁ ନେଇ ଏସପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଯୋଉ ତିନି ଅଭିଯୁକ୍ତଙ୍କର ପର୍ଦ୍ଦାଫାଶ କରିଛନ୍ତି। ତ ଅନ୍ୟପଟେ ଆମେ ଯଦି କହିବା, ଯୋଉ ମୂଳ ପ୍ରଶ୍ନ ଆପଣ ପଚାରୁଛନ୍ତି, ତ କେମିତି ଜାଣିପାରିଲେ ନାହିଁ, କିନ୍ତୁ କଥା ହେଲା ଯୋଉ ସଂସ୍ଥା ମାନଙ୍କୁ ଅଫିସର ମାନଙ୍କୁ ଏମାନେ ଟଙ୍କା ଚାନ୍ଦା ଆଦାୟ କରୁଥିଲେ, ସେମାନେ ମୁହଁ ଖୋଲୁ ନଥିଲେ। କାରଣ ଯେହେତୁ ବରଗଡ଼ ଜିଲ୍ଲାରେ ମାଓବାଦୀ ମାନଙ୍କର ଯୋଉ ଜାହିର ରହିଥିଲା ବିଭିନ୍ନ ସମୟରେ, ସେହି ସମୟରେ ହିଁ କାଳେ ଅଫିସର ମାନେ ମାଓବାଦୀ ହୋଇଥିବେ ବୋଲି ଭାବୁଥିଲେ। କିନ୍ତୁ ଯେହେତୁ ଖାସ କରି ସରକାରୀ କର୍ମଚାରୀ ମାନଙ୍କଠୁ ଯେହେତୁ ଟଙ୍କା ଆଦାୟ କରୁଥିଲେ, ସେମାନେ କାହିଁକି ପୋଲିସ ପ୍ରଶାସନକୁ ସହଯୋଗ କରୁନଥିଲେ, ସେଟା ଗୋଟେ ବଡ ପ୍ରଶ୍ନ ରହିଛି ବିଭୁରଞ୍ଜନ। ଆଉ ଯେହେତୁ ଆମେ କହିପାରିବା କୌଣସି ଏକ ସୂତ୍ରରୁ ଖବର ପାଇ ଭଟଲି ଥାନାର ବୋର୍ଡର ଏରିଆରେ ଗୋଟେ ଅଫିସରଙ୍କୁ ଚାନ୍ଦା ମାଗୁଥିବାର ଖବର ପାଇଥିଲେ ଏବଂ ଭଟଲି ପୋଲିସ ଯାଇ ତୁରନ୍ତ ତାଙ୍କୁ ଗିରଫ କରିବାରେ ସଫଳ ହେଇଥିଲେ। ଏବଂ ତିନି ଜଣ ଯୋଉ ରହିଛନ୍ତି, ବଟକୃଷ୍ଣ ସେଠୀ ଯିଏକି ତେରଗାଁର, ମାର୍ଶାଘାଇ ଅଞ୍ଚଳର, ପୂର୍ବ ଓଡିଶାର, ଏବଂ ଏଇ ଯୋଉ ଦୁଇ ଜଣ ଭଟଲିର ଦୋଳଗୋବିନ୍ଦ ସାହୁ ଏବଂ ବଳରାମ ସାହୁ, ଏ ତିନି ଜଣକୁ ଆଜି ଗିରଫ କରିଛନ୍ତି। ଏବଂ ଏମାନଙ୍କର ଏଇ ତିନି ଜଣ ଅଛନ୍ତି ନା ଆଉ କିଏ କିଏ ମଧ୍ୟ ଏହି ଘଟଣା ସମ୍ପୃକ୍ତ ଅଛନ୍ତି, ତାହାକୁ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ଓକେ ମହେନ୍ଦ୍ର, ବଟ, ଦୋଳ ଏବଂ ବଳ ଏ ତିନି ଜଣ ଏଇଭଳି କାମରେ ଲିପ୍ତ ଥିଲେ ଆପଣ ଯାହା କହିଲେ। ଏ ତିନି ଜଣଙ୍କ ନାଁରେ ପୂର୍ବରୁ କୌଣସି ଥାନାରେ ଅଭିଯୋଗ ଥିଲା କି? ଏମାନଙ୍କର କାର୍ଯ୍ୟକଳାପ ଦୀର୍ଘଦିନ ଧରି କିଭଳି ରହିଥିଲା? ଏମାନେ କେଉଁଠି ରହୁଥିଲେ? କେଉଁ ଜାଗାରୁ ପୁରା ପରିଚାଳନା କରୁଥିଲେ? ଏମାନଙ୍କ ସହିତ ଆଉ କିଏ କିଏ ସହଯୋଗୀ ଥିଲେ କି?
ଦେଖନ୍ତୁ ବିଭୁରଞ୍ଜନ, ଯୋଉଭଳି ଭାବରେ ତିନି ଅଭିଯୁକ୍ତ କେମିତି ତାଙ୍କ ନାଁ ବି ଆପଣ ଅନୁମାନ କରନ୍ତୁ, ଦୋଳ, ବଳ ଏବଂ ଯୋଉ ବଟ, ଏ ତିନି ଜଣଙ୍କ ସଂଯୋଗ ବି କେମିତି ହେଇଛି ଯେ ଓଡିଶାରେ ଖାସ କରି ବରଗଡ଼ ଜିଲ୍ଲାରେ ତିନି ଜଣଙ୍କର ଯୋଉ ନାଁକୁ ନେଇ ମଧ୍ୟ ବହୁତ ସୁନ୍ଦର ତାଙ୍କର ତିନି ଜଣଙ୍କୁ ସଂଯୋଗ କରିକିରି ଏମାନେ କରୁଥିଲେ। ନିଶ୍ଚିତ ରୂପରେ ଏଇ ଯୋଉ ତିନି ଜଣ ବଟ ଏବଂ ଯୋଉ ଦୋଳ ଏବଂ ବଳ, ଏ ତିନି ବଳ ଲଗାଇ ମାନେ ଯୋଉ ସରକାରୀ ଅଫିସର ମାନଙ୍କୁ ଘେରୁଥିଲେ ଏବଂ ପ୍ରଥମେ ତାଙ୍କ ଯୋଉ ଟଙ୍କା ହାତାଇବା ପାଇଁ ଉଦ୍ୟମ କରୁଥିଲେ, ଆଉ ଯେତେବେଳେ ଟଙ୍କା ଦଉନଥିଲେ ସେମାନେ ମାଓବାଦୀ ସଂଗଠନର ବୋଲି କହୁଥିଲେ। ଆମେ ଯାହା ସୂଚନା ପାଇଛୁ ଯେ ତିନି ଜଣଙ୍କ ସହିତ ଆଉ ବି ଅନ୍ୟମାନେ ଏହି ତିନି ଜଣଙ୍କ ସହିତ ସପୋର୍ଟ କରୁଥିଲେ, ଯାହା ଆମେ ଅନୁମାନ କରୁଛୁ। ଆଉ ନିଶ୍ଚିତ ରୂପରେ ଏସପିଙ୍କ ସହିତ ଯାହା ଆମେ କଥା ଲାଗୁଥିଲୁ, ଏଇ ଯୋଉ ଟୋଟାଲ ବରଗଡ଼ ଜିଲ୍ଲାରେ ଯୋଉ ନକଲି ମାଓବାଦୀର ଯୋଉ ସଂଗଠନ କାମ କରୁଛି, ଆଗାମୀ ଦିନରେ ତାହା ପର୍ଦ୍ଦାଫାଶ କରାଯିବ ବୋଲି ନିଜେ ଏସପି ମୁକେଶ କୁମାର ଭାମୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଓକେ, ଏ ଆସାମୀ ମାନେ କେତେ ଜଣ ବ୍ୟକ୍ତି ବିଶେଷ ଠାରୁ କେତେ ଟଙ୍କା ପାଖାପାଖି ଏମାନେ ସଂଗ୍ରହ କରିଛନ୍ତି? ଟଙ୍କା ସଂଗ୍ରହ କଲା ପରେ ସେ ଟଙ୍କାକୁ ସେମାନେ କେଉଁ ଦିଗରେ ଖର୍ଚ୍ଚ କରୁଥିଲେ ବା କେଉଁଠି ନିବେଶ କରୁଥିଲେ କି, ତାର ଖୋଲତାଡ଼ କରୁଛି କି ପୋଲିସ?
ହଁ, ଦେଖନ୍ତୁ, ଆଜି ଯାହା ନଗଦ 1,65,000 ଟଙ୍କା ନଗଦ ଟଙ୍କା ଆଦାୟ ତାଙ୍କ ଠାରୁ ରଖାଯାଇଛି, 3ଟି ମୋବାଇଲ ଫୋନ, 2ଟି ବାଇକ୍ ଜବତ କରାଯାଇଛି। ଏବଂ ଯୋଉ 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯୋଉ 5 ବର୍ଷ 6 ବର୍ଷ ବିତିଗଲାଣି, ଏଇ ଭିତରେ କୋଉ କୋଉ ଅଫିସର ମାନଙ୍କ ଠାରୁ କେତେ କେତେ ଟଙ୍କା ଆଦାୟ କରୁଛନ୍ତି ସେମାନେ, ସେହି ତଦନ୍ତ ମଧ୍ୟ ଚାଲିଛି। ଯଦିଓ ତାଙ୍କୁ ଗିରଫ କରାଯାଇଛି, ଆଉ କୋଉ କୋଉ ଏ ଲିଙ୍କରେ ସାମିଲ ଅଛନ୍ତି ତାହାକୁ ମଧ୍ୟ ତର୍ଜମା କରାଚାଲିଛି। ଅନ୍ୟପଟେ ଯୋଉ ସର୍ବମୋଟ ଏ ଗୋଟେ ବଡ ରେକେଟ କାମ କରୁଥିବାର ପୋଲିସ ଅନୁମାନ କରୁଛି ବିଭୁ।
ଏ ତ ଗୋଟିଏ କେବଳ ଉଦାହରଣ ନା, ଜିଲ୍ଲାରେ ଏଇଭଳି କିଛି ଆଉ କୌଣସି ବ୍ୟକ୍ତି ବିଶେଷ ବା ଏଇଭଳି କିଛି ମିଳିତ ଭାବରେ ଏମିତି ଯୋଜନା ଚାଲିଛି, ଏମିତି ଷଡ଼ଯନ୍ତ୍ର କରୁଛନ୍ତି, ସେ ଦିଗ ପ୍ରତି ପୋଲିସ ସଚେତନ ଅଛି କି ନା କେବଳ ଏଇ ଗୋଟେ ର୍ୟାକେଟ୍ ବା ଏଇ ତିନି ଜଣଙ୍କୁ ଧରିଦେଲା ପରେ ପୋଲିସ ଭାବିଦେଲା କି କାମ ସରିଗଲା?
ନାଇଁ, ଯେହେତୁ ଏସପି ନିଜେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ବିଗତ ଦିନ ମାନଙ୍କରେ ଦେଖନ୍ତୁ ବରଗଡ଼ ଜିଲ୍ଲାରେ ନକଲି ସାମ୍ବାଦିକ ମାନଙ୍କର ପ୍ରବେଶ ହେଇଥିଲା ଏବଂ ନକଲି ସାମ୍ବାଦିକ ମାନେ ମଧ୍ୟ ବିଭିନ୍ନ ଅଫିସର ମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ଅନ୍ୟପଟେ ଯଦି ଆଜିର ଘଟଣା ଦେଖିବା, ନକଲି ମାଓବାଦୀ ନକଲିରେ ବରଗଡ଼ ଜିଲ୍ଲା ଏବେ ଯେହେତୁ ଚାଲିଛି, ନିଶ୍ଚିତ ରୂପରେ ଆଶା କରିବା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏସପି ଗୁରୁତର ଭାବରେ ଏ ଘଟଣାକୁ ନେଇଛନ୍ତି ଏବଂ ଯୋଉ ନକଲି ଲୋକମାନଙ୍କର ପ୍ରବେଶ ହଉଛି ବରଗଡ଼ ଜିଲ୍ଲାକୁ ତାହାକୁ କଠୋର ଭାବରେ ହାତକୁ ନେବେ ଏବଂ ଲୋକମାନଙ୍କ ଯାହା ବିଭିନ୍ନ ସମସ୍ୟା ଅଛି ଲୋକମାନଙ୍କୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି ଯେ କିଛି ଏମିତି ଘଟଣା ଯଦି ଆସିଲା ପୋଲିସ ପ୍ରଶାସନକୁ ଖବର ଦେବା ପାଇଁ ନିବେଦନ କରୁଛନ୍ତି। ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ଏହା ରୋକ ରଖାଯିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏସପି।
ବିଲକୁଲ ମହେନ୍ଦ୍ର, ତେଲ, କ୍ଷୀର, ଚାଉଳ, ଅଣ୍ଡା ଏସବୁ ତ ନକଲି ହେଲା, ଏବେ ନକଲି ମାଓବାଦୀ ବାହାରିଲେ ଏବଂ ଏଇ କଥାରୁ ଗୋଟେ ପ୍ରକାର ଜଣାପଡ଼ୁଛି କି ଚୋର ଘର ସବୁବେଳେ ଅନ୍ଧାର ରହେ ନାହିଁ, ଦିନେ ଦିନେ ନା ଦିନେ ଜଣାପଡ଼େ। ଏବଂ ଏଇ କ୍ରମରେ ଦୋଳ, ବଳ ଏବଂ ବଟଙ୍କର କାରନାମା ଗୋଟେ ପ୍ରକାର ପର୍ଦ୍ଦାଫାଶ ହୋଇଛି। ଏବେ କେବଳ ମାମୁଁ ଘରେ ଚକି ପେଶିବେ ବା ନାମ ନେବେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।